ପିଲେ, 15 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ତୁମ ପାଖରେ ଏବିସି ତ୍ରିଭୁଜରେ କଣ ଦେଇଛି? AC greater than AB। ପିଲେ, ଦେଖ, ଗୋଟେ ତ୍ରିଭୁଜ ଅଙ୍କନ କରିବା। ଫାଷ୍ଟ ଦେଖ, ABC C, A B C। ସେ କଣ କହିଛି ନା AC greater than AB, AC ଟା AB ଠାରୁ ବଡ ଅଛି, ଠିକ ଅଛି। ଆଉ ଦେଇଛି AD ମଧ୍ୟମା, AD ଦେଇଛି ପିଲେ ମଧ୍ୟମା। ଏଟା ପାଇଲେ କଣ ନା ମଧ୍ୟମା। ଯଦି AD ମଧ୍ୟମା ହୁଏ, ତାହେଲେ ଆମେ ପ୍ରମାଣ କରିବା BAD କୋଣ, BAD କୋଣ, ଏଇ ଯୋଉ କୋଣଟା ହେଲା କି ବଡ ହବ କାହା ଠାରୁ? CAD ଠାରୁ ବଡ ହବ, ଆ ଠାରୁ ବଡ ହବ। ଦିଟା ଗାର ମାଧ୍ୟମରେ ଦେଖ, ଏଟା ଦିଟା ଗାରଟା ବଡ ହବ, ଗୋଟାଏ ଗାର ଠାରୁ ବଡ ହବ। ଏଇଟା ତମକୁ ପ୍ରମାଣ କରିବାର ଅଛି। ପିଲା, ତାହେଲେ କଣ କରିବା? ଭଲସେ ବୁଝ, କଣ କରାଯାଇପାରିବ? ମୁଣ୍ଡ ଫୁଟା କଣ କରାଯାଇପାରିବ? ଦତ୍ତ ସରିଛି ପିଲେ। ଦତ୍ତ କଣ ଲେଖିବ? ଦତ୍ତ କଣ ଲେଖିବ? ଦତ୍ତ ଲେଖିବ ABC ତ୍ରିଭୁଜରେ କଣ ଦେଇଛି? AC greater than AB ଏହା ଦେଇଛି। ଆଉ କଣ ଅଛି ନା AD ମଧ୍ୟମା, ଏ ଅଛି ନା ନାହିଁ? ଏତିକି। ପ୍ରାମାଣ୍ୟ କଣ ଦେଇଛି ପିଲେ? ପ୍ରାମାଣ୍ୟ କଣ ଦେଇଛି ନା BAD କୋଣ ଗ୍ରେଟର ଦ୍ୟାନ CAD କୋଣ। ଏଇଟା ବୁଝିପାରୁଛ ନା ନାଇଁ? ଆଚ୍ଛା, ତ ବର୍ତ୍ତମାନ ଆସିବା ପ୍ରମାଣକୁ ଆସିବା। ପ୍ରମାଣ ଦେଖ, ମୁଁ ଏଇଠୁ କରୁଛି, ପ୍ରମାଣ କରିବ, କିନ୍ତୁ ତା ପୂର୍ବରୁ ଅଙ୍କନଟା ଅଛି, ମନେ ରଖିବ। ଏଠି ଅଙ୍କନ ଅଛି। କଣ କରିବ ଅଙ୍କନରେ? ଦେଖିବ, AD କୁ ବର୍ଦ୍ଧିତ କରାଯାଉ, ମନେ ଏମିତି ବଢେଇଲ, ବୁଝିପାରୁଛ? ଯେପରିକି AD ଯେତିକି ଆନା ଦେଇଦିଅ, ମନେ କରାଯାଉ ଇ ଦେଇଦିଅ, ସେ ବିନ୍ଦୁ ଆନା ଦେଇଦିଅ, କଣ ନା ଇ ଦେଇଦେଲେ। AD ଯେତିକି DE ସେତିକି। ଏବଂ ପିଲେ, ତମେ କଣ କର ନା BE କୁ ଯୋଗ କରିଦିଅ, ବୁଝିପାରୁଛ? ଯୋଉଟା ଡଟଲ ନୁହେଁ, ସେଟା ଅଙ୍କନ ପାଇଁ ହେଲା କି। କଣ ପାଉଛେ ନା AD କୁ ବର୍ଦ୍ଧିତ କରାଯାଉ ବା ବର୍ଦ୍ଧିତ AD ନଦିଅ ଉପରେ ଇ ଏକ ବିନ୍ଦୁ, ଇ ଏକ ବିନ୍ଦୁ, ଯେପରିକି କଣ ଅଛି ନା AD ଯେ DE C। ଆଉ କଣ କହିଛି? ଏବଂ BE ଅଙ୍କନ କରାଯାଉ, BE ଅଙ୍କନ କରାଯାଉ। BE କୁ ଆମେ ଅଙ୍କନ କରିଦେଲେ, ବୁଝିପାରୁଛ? BE କୁ ଆମେ ଅଙ୍କନ କରିଦେଇଛେ, BE ଅଙ୍କନ କରିଦେଇଛେ। ବର୍ତ୍ତମାନ ସେ କୋଉଠି ପିଲେ ନା ପ୍ରମାଣକୁ ଆସିବା, ହେଲା କି? ବୁଝିପାରୁଛ? ପ୍ରମାଣକୁ ଆସିବା। ପ୍ରମାଣରେ କଣ କଣ ଦେଇଛି ପିଲେ, ଭଲସେ ବୁଝିବା ଚେଷ୍ଟା କରିବା, ହେଲା? ଆଚ୍ଛା, କଣ ଦେଇଛି ପ୍ରମାଣରେ? ଚେଷ୍ଟା କର, କଣ ଦେଇଛି ତାହେଲେ? ଇଏ ଦେଇଛି ମନେକର AC greater than AB, ଯଦି AC ଟା AB ଠାରୁ ବଡ ହୁଏ, ହେଲା। ଆମେ ଦେଖ, ଏଇ ଯୋଉ ତ୍ରିଭୁଜ ଦିଟା ନବା, ଭଲସେ ପିଲେ ବୁଝ, ମୁଁ କଣଟା କହିବାକୁ ଚାହୁଁଛି। BDE ତ୍ରିଭୁଜ ନିଅ, BDE ତ୍ରିଭୁଜ ଦେଖିପାରୁଛ? BDE ତ୍ରିଭୁଜ। ଆଉ କୋଉ ତ୍ରିଭୁଜ ନା ADF, ADC ଓ ADC ତ୍ରିଭୁଜ ମଧ୍ୟ ତମେ କହିପାରିବ ପିଲେ, BD ସହିତ DC ସମାନ, BD ସମାନ DC। କାହିଁକି ନା ଯେହେତୁ AD BC ପ୍ରତି ମଧ୍ୟମା। ମଧ୍ୟମା କହିଲେ କଣ? ଆର ମଝି ବିନ୍ଦୁରୁ ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କହୁଛେ ନା ନାଇଁ? ମଧ୍ୟମା ପାଇଗଲେ, ଏଇଟା ଗୋଟେ କଥା। ଆଉ କଣ କହିଲେ ଦେଖ, ଏଇ ଯୋଉ କୋଣ ସହିତ ଏ କୋଣ ସମାନ, BDE କୋଣ ସହିତ ସମାନ ADC କୋଣ। କେମିତି ପିଲେ ନା ଏଇଟା ଲେଖିପାରିବା। ଏଇଟା ଆମେ ପାଉଛେ ଯେହେତୁ କଣ ପିଲେ ପ୍ରତୀପ କୋଣ, ବୁଝିପାରୁଛ? ଆଉ କଣ ପାଇଲେ ପିଲେ? ଏଇଟା ପାଇଲେ। ଆଉ AD ସହିତ ଦେଖ, AD ଲେଖିପାରିବା। BD ତ୍ରିଭୁଜ କଥା ନେଲେ, BD ସହିତ ଏଇଟା ନେଲେ, BDE କୋଣ ସହିତ ଏଇଟା ନେଲେ, ଏଇଟା ନେଅ DE, ଯେହେତୁ DE ସହିତ କିଏ ନା AD ସମାନ। କେମିତି ନା ଏଇଟା ହେଲା ଅଙ୍କନ କରିଛେ, ହେଲା କି? ତାହେଲେ ବର୍ତ୍ତମାନ ଦେଖ, BDE ତ୍ରିଭୁଜ ସର୍ବସମ ହେଲା କାହା ସହିତ ନା ADC ତ୍ରିଭୁଜ ସହିତ। କେମିତି ନା ବାହୁ କୋଣ ବାହୁ ଅନୁସାରେ ବା କୋ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦିଟା କଣ ହେଇଗଲା ପିଲେ ନା ସର୍ବସମ ହେଇଗଲା। ହେଲା କି? ତାହେଲେ ଆମେ ଲେଖିଦେଇ ପାରିବା ପିଲେ କଣ ଏଠି ଦେଖ, AC equal to AC ସହିତ AC ଯେତିକି କୋଉଟା ସେତିକି ହବ ନା BE, AC ଯେତିକି BE ସେତିକି ପାଇଗଲା। ଏଟା ପାଇଲେ ନା ନାହିଁ? ଆଚ୍ଛା, ବର୍ତ୍ତମାନ ନବା ଦେଖ ପିଲେ, ABE ତ୍ରିଭୁଜରେ, ଭଲସେ ବୁଝ, ABE ତ୍ରିଭୁଜରେ ହେଲା କି? ABE ତ୍ରିଭୁଜରେ ଆମେ କଣ କରିବା ଭଲସେ ଦେଖ। ABE ତ୍ରିଭୁଜରେ, ABE ତ୍ରିଭୁଜରେ ଆମେ କଣ ଲେଖିବାର ଅଛି? ତ ଏଠି ପ୍ରମାଣ କରିବା ଥିଲା ପିଲେ ନା BAD କୋଣ ହେଲା କି? BAD କୋଣ, BAD କୋଣ କଣ ନା ଆଠାରୁ ବଡ ହବ ବୋଲି କୁହାଯାଇଥିଲା ନାଇଁ? ଆଚ୍ଛା ପିଲେ, ଆଉ ଗୋଟେ ଦେଖ ଏଇଠି, ଆଉ ଗୋଟେ ବି ଦେଖ, ଏଇଟା ତ ପାଇଲେ, ଏଇଟା ପାଇଲେ, ଆଉ ଗୋଟେ ଲେଖିଦେଇ ପାରିବେ ପିଲେ, ଆମର ଏ କୋଣ ସହିତ ଏ କୋଣ ସମାନ ବୋଲି ଲେଖିଦିଅ। କୋଉ କୋଣ ଏ କୋଣ ନା DAC କୋଣ, DAC କୋଣ ସହିତ DEB କୋଣ, DEB କୋଣ ଏଟା କଣ ପାଇଲେ ନା ସମାନ। ତ୍ରିଭୁଜ ସର୍ବସମ ହେଲା ମାନେ ଆମେ କୋଣ ଲେଖିପାରିବା, ବାହୁ ଲେଖିପାରିବା, ସବୁ ଲେଖିଦେଇ ପାରିବେ ନା ନାହିଁ? ଆଚ୍ଛା, ବର୍ତ୍ତମାନ ଏଠି କଣ କରିବା ତାହେଲେ ଦେଖ, କଣ କରିବା ଭଲସେ ପିଲେ ବୁଝ। ଯଦି ଏଠି ଦେଇଥିଲା ପିଲେ, ମନେ ପକାଅ, ଏଠି କଣ ଦେଇଥିଲା? ଦତ୍ତ ଥିଲା କଣ ନା ABC ତ୍ରିଭୁଜରେ ଦତ୍ତ କଣ ଥିଲା ନା ଏ ଦେଖ ଏଠି AC କାହା ସହିତ ବଡ ଥିଲା? AC ଟା ବଡ ହଉଥିଲା କାହା ଠାରୁ ନା AB ଠାରୁ ବଡ ହଉଥିଲା। ଭଲସେ ବୁଝ, AC ଟା ବଡ ହଉଥିଲା କାହା ଠାରୁ? AB ଠାରୁ। ଯଦି AC ଟା AB ଠାରୁ ବଡ ହଉଥିଲା, ମନେ ରଖ AC ଟା AB ଠାରୁ ବଡ ହଉଥିଲା, ହେଲା କି ମନେ ରଖ, ତାହେଲେ ଆମେ କଣ କରିପାରିବା? ହେଲା କି AC ଜାଗାରେ ଦେଖ ଏଠି AC ଯିଏ ଆମେ ପ୍ରମାଣ କଲେ କାହା ସହିତ ସମାନ ନା BE ସମାନ। ଦେଖିବା ତାହେଲେ BE ବଡ କାହା ଠାରୁ ନା AB ଠାରୁ। ଦେଖ, ଏଇ ଯୋଉ ତ୍ରିଭୁଜରେ BE ଟା AB ଠାରୁ ବଡ, ବୁଝିଲା ନା ନାଇଁ? ଦେଖିବା ତାହେଲେ ABE ତ୍ରିଭୁଜରେ BE ଟା ପାଇଲେ ବଡ କାହା ଠାରୁ ନା AB ଠାରୁ, ବୁଝିପାରୁଛ ନା ନାଇଁ? ଯଦି ଗୋଟେ ବାହୁ ବିପରୀତ, ମାନେ ଗୋଟେ ବାହୁ ଅନ୍ୟ ବାହୁ ଠାରୁ ବଡ ହୁଏ, ତାର ବିପରୀତ କୋଣ ଦିଟା ବି କଣ ହେଇଯିବ ବୋଲେ ବିପରୀତ କୋଣ ବି ବଡ ସାନ ହବ। ଅର୍ଥାତ୍ ବୃହତ୍ତମ ବାହୁର ବିପରୀତ କୋଣ ବୃହତ୍ତମ ହବ ଆଉ କ୍ଷୁଦ୍ରତମ ବାହୁର ବିପରୀତ କୋଣ ବି କଣ ହବ ନା କ୍ଷୁଦ୍ରତମ ହବ। ବୁଝିପାରୁଛ ନା ନାଇଁ? ଏଟା ଉପପାଦ୍ୟ 16ରେ ପଢିଥିଲେ ଆମେ ନା ନାଇଁ? ଉପପାଦ୍ୟ 16ରେ ପଢିଥିଲେ। 16ରେ କଣ ପଢିଥିଲେ ପିଲେ? ଏଠି ଲେଖିଦେଇ ପାରିବ 16 ଯୋଉଟା ପଢିଥିଲେ କଣ, ଯେହେତୁ ବି ଟା ଦେଖ ଏଠି ସାଇଡ କରୁଛି, ବି ଟା ବଡ କାଠାରୁ ପାଇଲେ ଏ ବି ଠାରୁ, ବି ଟା ବଡ ପାଇଲେ ଏ ବି ଠାରୁ। ଏ ଯୋଉ ABE ତ୍ରିଭୁଜରେ ବିଇ ର ମନେକର ବିଇ ର ବିପରୀତ କୋଣ କୋଉଟା ନା BAE। ଦେଖିପାରୁଛ? ଆମେ ପାଇଲେ ନା ବିଇ, ଏଇ ଯୋଉ ତ୍ରିଭୁଜ ଦେଖିପାରୁଛ, ABE ତ୍ରିଭୁଜରେ କଣ ହଉଛି? ବିଇ ର ସମ୍ମୁଖୀନ କୋଣ ପାଇଲେ କୋଉଟା ନା BAE କୋଣ, ବୁଝିପାରୁଛ? ହେଲା କି? ସେଟା ଏ ବି ର ସମ୍ମୁଖୀନ କୋଉଟା ଆସିବ? AEB କୋଣ। ଦେଖିପାରୁଛ? ଏ ବି ର ସମ୍ମୁଖୀନ, ଆର ସମ୍ମୁଖୀନ ଏଇଟା ଏ ଇ କଣ, AEB କୋଣ। ଏଇଟା ପାଇଲେ ନା ନାହିଁ? ବୁଝିପାରିଲ ନା ନାହିଁ? ଯୋଉଟା କି ଆମେ ଲେଖୁଛେ ଉପପାଦ୍ୟ, ଯେହେତୁ ଉପପାଦ୍ୟ କେତେ ଲେଖୁଛେ ନା 16 କଥା ଲେଖୁଛେ, ବୁଝିପାରୁଛ? ଯେହେତୁ ଉପପାଦ୍ୟ କେତେ ଲେଖୁଛେ ନା 16 ଲେଖୁଛେ, ବୁଝିପାରୁଛ? ଉପପାଦ୍ୟ 16ରେ ଆମେ ଏଇ କଥାଟା ପାଇଗଲେ, ବୁଝିପାରୁଛ ନା ନାହିଁ? ଦେଖ, BAE ଟା ବଡ ହେଲା କାଠାରୁ ନା ଏ ଇ ଠାରୁ। ଦେଖ, ଏଠି ଲେଖିପାରିବା, ଭଲସେ ଦେଖ, BAE ନ ଲେଖିକି ମୁଁ ଲେଖିପାରିବି କଣ ପିଲେ ନା BAD ଲେଖିଦେଇ ପାରିବି, ହେଲା କି? ଆଉ ଏ ଇ ବି ଯିଏ ଦେଖ, AEB ଯିଏ ଆମେ ଲେଖିପାରିବା DEB, DEB। ତାହେଲେ ଲେଖିବା ଏଠି କଣ? BAD DEB ଯିଏ, ଦେଖ DEB ଯିଏ ଏଟା ପାଇଯିବା କଣ ନା DAC। ଦେଖିପାରୁଛ ଏଠି ଯୋଉ ପାଇଛେ DEB ଟା DAC ସହିତ ସମାନ, ତାହେଲେ DEB ଯାଏ ଲେଖିପାରିବ କଣ? DAC। ମନେ ଅଛି DAC ହେଲା କି? ବା ତମର ବହିରେ ଯୋଉଟା ଦେଇଛି CAD କଥା ଲେଖିପାରିବା। ଏବାରେ କଣ BAD greater than ପାଇବା କଣ ନା CAD, ବୁଝିପାରୁଛ? ହେଲା କି? ଏଇଟା ଥିଲା ତମ ପ୍ରମାଣ କରିବା ପାଇଁ ନଥିଲା ଏଠି BAD greater than CAD। ତମେ ଚାହିଁବ ଯଦି ପିଲା ସଦା CAD CAD ଲେଖିଦିଅ, CAD ହେଲା କି? ଏଠି ବି ସେମିତି ଲେଖିଦିଅ। କୋଉଟା ଏ ଲାଇନଟା ଲେଖିବା ଦରକାର ନାହିଁ, ଏଇଟା ଲେଖିଦିଅ ଏକାଥରେ କଣ ନା CAD।
ଏଟା ସରିଗଲା, ହେଲା କି? ବୁଝିପାରୁଛ? ଏଟା ଲେଖିତ, ଯେହେତୁ DEB ସମାନ CAD, ଏଟା ପ୍ରମାଣ କରାଯାଇଛି। ତାହେଲେ BAD ଟା CD ଟା ଗ୍ରେଟର ପାଇଲେ ନା ନାହିଁ? ବୁଝିପାରୁଛ? ଏଟା ପ୍ରମାଣିତ, ଏତିକି ସରିଲା। ଆଉ ହେଲା କି? ଆମେ 15 ନମ୍ବର ପ୍ରମାଣ କଲେ ବର୍ତ୍ତମାନ, ବୁଝିପାରୁଛ ନା ନାହିଁ?